ତାଙ୍କୁ ମୁଁ ସେଇଠି ପଚାରିଲି, ଏଇଠି କ'ଣ କରୁଛ? କିଛି ଉତ୍ତର ନାହିଁ, କିଛି ନାହିଁ, ଚୁପ୍ ଅଛନ୍ତି। ଜେଜେବାପା, ସିରିୟସଲି ମୁଁ ବୁଝିପାରୁନି, ଏ ଝିଅ ନର୍ମାଲ ନା ଅବନର୍ମାଲ?
ଆଦି ବାବା, ତତେ କ'ଣ ଲାଗୁଛି, ମୁକ୍ତି କାହା ପାଇଁ ମନ୍ଦିର ଯାଇଥିଲା? ହୁଁ? ଆଦି ବାବା, ତୁ କାଲି ରାତିରେ କୁଆଡ଼େ ଯାଇଥିଲୁ? ମୁକ୍ତି, ତୁ କେମିତିକା ଝିଅ? ହାଁ, ମୁଁ ତତେ ମୋ ସେକ୍ରେଟାରୀ କରିଛି, ଆଦି ବାବାର ନୁହେଁ। ଆଦି ବାବାର କିଛି ଖବର ମିଳୁନି ଶୁଣୁ ଶୁଣୁ ସେଠୁ ପୁରା ଗୋଇଂ। ଆରେ ବାବା, ଏତେ ବ୍ୟସ୍ତ ହବାର କ'ଣ ଥିଲା? ହଁ।
ଏ ମା, ଯେମିତି ଲାଗିଲା ଆଦି ବାବା ନଥିବାଟା ତତେ ବହୁତ ଫରକ ପକେଇଲା। ହଁ।
ଆଦି ବାବା, ତୁ ୟା ସହିତ କୋଉଠି ଦେଖାହେଲୁ? କ'ଣ ପୁଣି କିଛି ଝଗଡ଼ା କରିଥିଲୁ ନା ତାକୁ ଏଆଡ଼ୁ ସେଆଡ଼ୁ ପୁଣି ଗାଳି କରିଥିଲୁ?
ଜେଜେମା, ନାଇଁ, ମାନେ ମୁଁ
ନାଇଁ ମ୍ୟାମ୍, ମୁଁ ନିଜେ ଯାଇଥିଲି। ଆକ୍ଚୁଆଲି ମୁଁ ଡରି ଯାଇଥିଲି ଯେ। ମ୍ୟାମ୍, ମୁଁ ପାଣି ନେଇକି ଆସୁଛି।
ଆରେ ଦେଖୁନ, ପାଣି ଏଇଠି ଅଛି, ପୁଣି ପାଣି ଆଣିବାକୁ ଚାଲିଗଲେ ସେ। ସତରେ ଝିଅ କେତେବେଳେ କ'ଣ କରୁଛନ୍ତି ମୁଁ ସିରିୟସଲି ବୁଝିପାରୁନି।
ଆଦି ବାବା, ତୁ ଏତିକି ନିହାତି ବୁଝିପାରୁଥିବୁ ଏ ମୁକ୍ତି କାହିଁକି ଏମିତି କରୁଛି।
ଜେଜେ, ମୁକ୍ତି ଏମିତି କାହିଁକି କରୁଛନ୍ତି ସେଇଟା କେବଳ ସେ ହିଁ ବୁଝିପାରିବ ଯାହାର ମାନସିକ ସନ୍ତୁଳନ ଠିକ୍ ନଥିବ। ଦେଖ, ସେ କିଛି କାହାକୁ ନ ଜଣେଇକି ମନ୍ଦିର ଚାଲିଗଲେ, କିନ୍ତୁ ଯିବା ପଛରେ କିଛି ବି କାରଣ ନାହିଁ। ତାଙ୍କୁ ମୁଁ ସେଇଠି ପଚାରିଲି, ଏଇଠି କ'ଣ କରୁଛ? କିଛି ଉତ୍ତର ନାହିଁ, କିଛି ନାହିଁ, ଚୁପ୍ ଅଛନ୍ତି। ନାଇଁ, ମାନେ ଜେଜେବାପା, ସିରିୟସଲି ମୁଁ ବୁଝିପାରୁନି, ଏ ଝିଅ ନର୍ମାଲ ନା ଅବନର୍ମାଲ?
ଆଦି ବାବା, ତତେ କ'ଣ ଲାଗୁଛି, ମୁକ୍ତି କାହା ପାଇଁ ମନ୍ଦିର ଯାଇଥିଲା? ହୁଁ? ନାଇଁ, ମାନେ ମୋ କହିବା କଥା ହେଲା।
ଜେଜେମା, ମୁଁ କିଛି ବି ଜାଣିନି। ପ୍ଲିଜ୍ ତମେ ଏସବୁ ଭାବିବା ବନ୍ଦ କର, କାହିଁକିନା ମୁଁ ଏଇ ବିଷୟରେ କିଛି ବି କଥା ହେବା ପାଇଁ ଚାହୁଁନି, ପ୍ଲିଜ୍। ସେମିତିରେ ବି ଗାଡ଼ି ଖରାପ ହେଇଗଲା, ଆଉ ତା ଉପରେ ତମେ ଏସବୁ।
ଓ।
ଜେଜେ, ମୋତେ ଲାଗୁଛି ଜେଜେମାଙ୍କ ଦେହ ଏବେ ପୁରାପୁରି ଠିକ୍ ହେଇଯାଇଛି। ପ୍ଲିଜ୍ ତମେ ତାଙ୍କ ରୁମ୍କୁ ନେଇଯାଅ, ପ୍ଲିଜ୍।
ଠିକ୍ ଅଛି ଆଦି ବାବା, ମୁଁ ଚାଲିଯିବି। ହେଲେ ଗୋଟେ କଥା ମନେ ରଖ ଆଦି ବାବା, କୌଣସି ସିଦ୍ଧାନ୍ତରେ ପହଞ୍ଚିବା ପୂର୍ବରୁ ପ୍ରଥମେ ନିଜେ ନିଜକୁ ତୁଳନା କର।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।